କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ ପରେ ଭବ୍ୟ କାଶୀର ମନ୍ତ୍ରମୁଗ୍ଧକର ମନମୁଗ୍ଧକର ଦୃଶ୍ୟ। ଦିବ୍ୟ ରୂପରେ ଝଟକୁଛି କାଶୀ ବିଶ୍ୱନାଥ ମନ୍ଦିର। ଅପରୂପ ସୌନ୍ଦର୍ଯ୍ୟମୟ ହୋଇଉଠିଛି ଦେବଦେବ ମହାଦେବଙ୍କ ମନ୍ଦିର। ବାବା ବିଶ୍ୱନାଥଙ୍କ ପୀଠରେ ଗଙ୍ଗା ଆଳତୀ ପରେ ହୋଇଥିଲା ଆଖି ଝଲସା ଲେଜର ଶୋ। ଚମକି ଉଠିଥିଲା ଗଙ୍ଗା ନଦୀ ଘାଟ। ପରେ ଆତସବାଜିରେ ଫାଟି ପଡ଼ିଥିଲା ପରିବେଶ। ଶିବ ଦୀପୋତ୍ସବ ବି ଆୟୋଜନ ହୋଇଥିଲା। ଗଙ୍ଗା ନଦୀର ଘାଟରେ ଜଳିଥିଲା ଲକ୍ଷାଧିକ ଦୀପ। ଆଉ ଦୀପର ଆଲୋକରେ ଆଲୋକିତ ହୋଇଥିଲା ପୁରା କାଶୀ। ସେପଟେ ଗଙ୍ଗା ଆଳତୀ ବେଳେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
अवरोधों को समाप्त कर दिया गया है।
କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ ପରେ ଭବ୍ୟ କାଶୀର ମନ୍ତ୍ରମୁଗ୍ଧକର ମନମୁଗ୍ଧକର ଦୃଶ୍ୟ। ଦିବ୍ୟ ରୂପରେ ଝଟକୁଛି କାଶୀ ବିଶ୍ୱନାଥ ମନ୍ଦିର। ଅପରୂପ ସୌନ୍ଦର୍ଯ୍ୟମୟ ହୋଇଉଠିଛି ଦେବଦେବ ମହାଦେବଙ୍କ ମନ୍ଦିର। ବାବା ବିଶ୍ୱନାଥଙ୍କ ପୀଠରେ ଗଙ୍ଗା ଆଳତୀ ପରେ ହୋଇଥିଲା ଆଖି ଝଲସା ଲେଜର ଶୋ। ଚମକି ଉଠିଥିଲା ଗଙ୍ଗା ନଦୀ ଘାଟ। ପରେ ଆତସବାଜିରେ ଫାଟି ପଡ଼ିଥିଲା ପରିବେଶ। ଶିବ ଦୀପୋତ୍ସବ ବି ଆୟୋଜନ ହୋଇଥିଲା। ଗଙ୍ଗା ନଦୀର ଘାଟରେ ଜଳିଥିଲା ଲକ୍ଷାଧିକ ଦୀପ। ଆଉ ଦୀପର ଆଲୋକରେ ଆଲୋକିତ ହୋଇଥିଲା ପୁରା କାଶୀ। ସେପଟେ ଗଙ୍ଗା ଆଳତୀ ବେଳେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
अवरोधों को समाप्त कर दिया गया है।